ଜୁହାର ଓଡ଼ିଶା, କୋଶଲ ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଶୋଦା ଦେବୀ ସ୍କୁଲ ଆଉ ନର୍ସିଂ ପରିସରରେ ଆନ୍ତର୍ଜାତିକ ସେବିକା ଦିବସ ପାଳିତ ହେଇଛି। ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ଯଶୋଦା ଦେବୀ ସ୍କୁଲ ଓ ନର୍ସିଂ ପରିସର ଥି ଆନ୍ତର୍ଜାତିକ ସେବିକା ଦିବସ ପାଳିତ ହେଇଛି। ଏ ଦିବସ ପାଳନ ଅବସରରେ ଚେୟାରମ୍ୟାନ୍ ଦିବାକର ନାୟକଙ୍କ ସଭାପତିତ୍ୱ ଥି ହେଇଥିବା ସଭାରେ ମୁଖ୍ୟ ଅତିଥି ହିସାବେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗ ଦେଇକରି ସେବିକାମାନେ ସମସ୍ତେ ଯଶୋଦାଙ୍କର ଭଳିଆ ସେବା କରି ରୋଗୀ ସେବାରେ ନିଜକେ ସମର୍ପିତ ହେବାର ଲାଗି ପରାମର୍ଶ ଦେଇଥିଲେ। ସେନ୍ତା ହିସାବେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ପ୍ରଦୀପ ପୁରୋହିତ, ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ, ଡାଇରେକ୍ଟର ମନୋରଞ୍ଜନ ପ୍ରଧାନ ପ୍ରମୁଖ ଯୋଗ ଦେଇକରି ନର୍ସମାନଙ୍କର ସେବା ମନୋଭାବକେ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଏହି ସଭାକେ ପ୍ରିନ୍ସିପାଲ ଦମୟନ୍ତୀ ମହାନନ୍ଦ ସଂଯୋଜନା କରିଥିଲା ବେଳେ ସ୍କୁଲ ଓ ନର୍ସିଂର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।